ହ୍ୟାଲୋ ଫ୍ରେଣ୍ଡସ୍, ସୁପରଷ୍ଟାର ବାବୁଶାନଙ୍କୁ ନେଇ ଆସିଲା ଏକ ବଡ଼ ଖବର। ପାୱାରର ସଫଳତା ପରେ ଏବେ ସେ ତାଙ୍କର ଅପକମିଂ ନୂଆ ସିନେମା ବିଷୟରେ ଆନାଉନ୍ସମେଣ୍ଟ କରିସାରିଛନ୍ତି, କିନ୍ତୁ ନୂଆ ସିନେମାର ଟାଇଟଲ ବିଷୟରେ କିଛି ଜଣାଇନାହାନ୍ତି। ଆସନ୍ତା ଜୁଲାଇ 30 ତାରିଖରେ ସିନେମାର ଟାଇଟଲ ବିଷୟରେ ରିଭିଲ୍ କରିବେ। ଗୁର୍ବି ପ୍ରଡକ୍ସନ ବ୍ୟାନରରେ ସିନେମାଟି ତିଆରି ହେବାକୁ ଯାଉଛି। ଯେମିତି ବାବୁଶାନ ତାଙ୍କ ସୋସିଆଲ ମିଡିଆରେ ଏହି ପୋଷ୍ଟରଟିକୁ ଅପଲୋଡ କଲେ, ସେମିତି ଫ୍ୟାନ୍ସ ମାନେ ଏକ୍ସାଇଟେଡ୍ ହେଇଗଲେ ନୂଆ ସିନେମାକୁ ନେଇ। ଏବେ ବାବୁଶାନଙ୍କର ବ୍ୟାକ୍ ଟୁ ବ୍ୟାକ୍ ସିନେମା ହେଉଛି ରିଲିଜ୍, ଦମନ, ମାଲ୍ୟଗିରି ଏବଂ ପାୱାର। ପୁଣି ଏବେ ଆଉ ଏକ ନୂଆ ସିନେମାର ଆନାଉନ୍ସମେଣ୍ଟ ହେବାକୁ ଯାଉଛି ଏହି ଜୁଲାଇ 30 ତାରିଖରେ। ତାହେଲେ ଏହି ପୋଷ୍ଟରଟିରେ ଦେଖିପାରୁଥିବେ ଯେ ଗୋଟିଏ ଡାର୍କ ଥିମ୍ରେ ଗୋଟିଏ ବାଘଦାନ୍ତର ଲକେଟଟି ଦେଖିବାକୁ ପାଇବେ। ତ ଏହି ହିଣ୍ଟସରୁ ଜାଣିପାରୁଥିବେ ଯେ ବାବୁଶାନଙ୍କର ସିନେମା ଗୁଡ଼ିକର ପାର୍ଟ 2 ହେବାକୁ ଯାଉଛି ନା ନୂଆ ସିନେମା ବୋଲି। ପୁଣି ଏହି ପୋଷ୍ଟଟିକୁ ଦେଖି ସାରିଲା ପରେ ଫ୍ୟାନ୍ସମାନଙ୍କ ଭିତରେ ଡିସ୍କସନ୍ ଚାଲିଥିଲା ଯେ ଏହା ମାଲ୍ୟଗିରି 2 ନା ଗଜପତି ନା ଅନ୍ତର୍ଯାମୀ। ତାହେଲେ ଆପଣମାନେ ଏହି ସିନେମାକୁ ନେଇ କ'ଣ ଭାବୁଛନ୍ତି? ଏହି ପୋଷ୍ଟରଟିରେ ବ୍ୟାନରର ନାଁ ଏବଂ ବାବୁଶାନଙ୍କର ନାଁ କେବଳ ରିଭିଲ୍ ହେଇସାରିଛି, କିନ୍ତୁ ମେନ୍ ହିରୋଇନ୍ ବା ଅନ୍ୟାନ୍ୟ ମୁଖ୍ୟ କଳାକାରମାନଙ୍କର ନାଁ ରିଭିଲ୍ ହେଇନାହିଁ। ପୁଣି ଏହି ପୋଷ୍ଟରଟିକୁ ଦେଖି ମନେ ହେଉଛି ଯେ ଏହା ଗୁର୍ବି ପ୍ରଡକ୍ସନର ଫର୍ଷ୍ଟ ଭେଞ୍ଚର। ତ ହେଇପାରେ କି ଏହା ମାଲ୍ୟଗିରି 2 ନୁହଁ କିମ୍ବା ଗଜପତି ନୁହଁ କିମ୍ବା ଅନ୍ତର୍ଯାମୀ ନୁହଁ। ରିସେଣ୍ଟଲି ବାବୁଶାନଙ୍କର ସିନେମା ପାୱାର ରିଲିଜ୍ ହେଇଥିଲା, ଯାହାକି ସୁପର ଡୁପର ହିଟ୍ ମଧ୍ୟ ହେଇଥିଲା। ପାୱାର ପାଖାପାଖି 2 କୋଟିର କଲେକ୍ସନ କରିସାରିବା ପରେ ବାବୁଶାନ ତାଙ୍କ ଇଣ୍ଟରଭ୍ୟୁରେ ଜଣାଇଥିଲେ ଯେ ଖୁବ୍ ଶୀଘ୍ର ସେ ଏକ ନୂଆ ସିନେମାର ଆନାଉନ୍ସମେଣ୍ଟ କରିବେ ବୋଲି, ଏବଂ ତାହା ଆଜି ଜଣାପଡ଼ିଛି। ତାହେଲେ ୱେଟ୍ କରିବା ଏହି ଜୁଲାଇ 30 ତାରିଖକୁ, କାରଣ ସେଦିନ ବାବୁଶାନଙ୍କର ନୂଆ ସିନେମା ବିଷୟରେ ଆନାଉନ୍ସମେଣ୍ଟ ହେବାକୁ ଯାଉଛି। ତାହେଲେ ବାବୁଶାନଙ୍କ ସହିତ କେଉଁ ଅଭିନେତ୍ରୀ ସିନେମାରେ ରହିଲେ ଆପଣଙ୍କୁ ଭଲ ଲାଗିବ, କମେଣ୍ଟ କରନ୍ତୁ। ଏବଂ ଏମିତି ଓଲିଉଡ୍ ଖବର ଗୁଡ଼ିକ ପାଇଁ ଆମ ଚ୍ୟାନେଲ୍ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ଫଲୋ କରନ୍ତୁ।